ଦରଦାମ ବୃଦ୍ଧି ଯୋଗୁଁ କୃଷି, କୃଷକ, ଶ୍ରମିକ, ଛାତ୍ର, ଯୁବକଙ୍କର ବିନାଶ ବିନାଶ। ସାର୍, ମୁଁ କହିବାକୁ ଚାହେଁ ଯେତେ 2014ରେ ପେଟ୍ରୋଲ ଥିଲା 71 ଟଙ୍କା, 2022ରେ 100ରୁ 5 ଟଙ୍କା ହେଲା, 105 ଟଙ୍କା। ଡିଜେଲ ଥିଲା 2014ରେ 56, ବର୍ତ୍ତମାନ 94 ଟଙ୍କାରୁ 102 ଟଙ୍କା। ପେଟ୍ରୋଲ ଲିଟର ପିଛା କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି 39.80, ରାଜ୍ୟ ସରକାର ଭାଟ ନେଉଛନ୍ତି 26 ଟଙ୍କା। ସେ 40 ଟଙ୍କା ନେଲେ, ଇଏ 26 ଟଙ୍କା ନେଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପେଟ୍ରୋଲ ଉପରେ କେନ୍ଦ୍ର ସରକାର ନେଲେ କେତେ? ପେଟ୍ରୋଲ ଉପରେ 27, ଡିଜେଲ ଉପରେ କେନ୍ଦ୍ର ସରକାର ଟିକସ 21। ରାଜ୍ୟ ଭାଟ ନେଲା ପେଟ୍ରୋଲ ଉପରେ ବର୍ତ୍ତମାନ 32 ଟଙ୍କା ନେଉଛନ୍ତି, ଡିଜେଲ ଉପରେ 28 ଟଙ୍କା ନେଉଛନ୍ତି। ଇଏ 32, ସେ 27, ଇଏ 50 ଟଙ୍କା ପାଖାପାଖି, ଏ 50 ଟଙ୍କା କଣ, ପାଖାପାଖି 60 ଟଙ୍କା ଗଲାଣି ଲିଟର ପିଛା ପେଟ୍ରୋଲରେ। ଇଏ 28, ଇଏ 21, 9 4, ଇଏ 50 ଟଙ୍କା ଗଲାଣି ଡିଜେଲ ଉପରେ ଲିଟର ପିଛା। ଉପା ସରକାର ନେଉଥିଲା କେନ୍ଦ୍ରୀୟ ଟିକସ ଟୋଟାଲି 9 ଟଙ୍କା 48 ପଇସା, ଏଇଟା ପେଟ୍ରୋଲ ଉପରେ। ଡିଜେଲ ଉପରେ ନେଉଥିଲା 3 ଟଙ୍କା 57 ପଇସା, ଯୋଉଟାକି ବର୍ତ୍ତମାନ 21 ଟଙ୍କା 80 ପଇସା କେନ୍ଦ୍ର ସରକାର ନେଉଛି। 9 ଟଙ୍କା 48ଟା ବର୍ତ୍ତମାନ ପେଟ୍ରୋଲରେ ଯୋଉଟା ନେଉଥିଲା କଂଗ୍ରେସ ସରକାର ସମୟରେ, ବର୍ତ୍ତମାନର ସରକାର 27 ଟଙ୍କା 90 ପଇସା ନେଉଛି। ଏ ସବକା ସାଥ ସବକା ବିକାଶ। ମୁଁ କହିବାକୁ ଚାହେଁ, ଆଜି ଗ୍ୟାସ 2014 ଥିଲା 394 ଟଙ୍କା, ବର୍ତ୍ତମାନ କେତେ ଅଛି? 1130 ଟଙ୍କା ଅଛି। ଏବେ ଗ୍ୟାସର ମୂଲ୍ୟ 1100, କୋଉଟା 1000, 1130 ଥିଲା, 70 ଟଙ୍କା ଥିଲା, 70 ଟଙ୍କା ଥିଲା। ବର୍ତ୍ତମାନ କେତେ ଅଛି? 350 ଟଙ୍କା। ସିମେଣ୍ଟ ଶସ୍ତା ହେଇଗଲା, 350 ଟଙ୍କା ଥିଲା, 70 ଟଙ୍କାରୁ 350 ଟଙ୍କା ସିମେଣ୍ଟ ଗଲା। ନାଇଁ ନାଇଁ, ଏଇଟା ସତ୍ୟ କି ନାଇଁ ମତେ କୁହ। ଲୁହା ରଡ ସାର୍ ବର୍ତ୍ତମାନ ଅଛନ୍ତି 7000 ଟଙ୍କା, 7000। ଆଗରୁ ଥିଲା 2100 ଟଙ୍କା ଥିଲା, ବର୍ତ୍ତମାନ 5000 ଟଙ୍କା ଅଣ୍ଡର ପିଛା ବଢ଼ିଲା, 5000 ଶସ୍ତା ହେଇଛି। ମୋ କହିବା ତାତ୍ପର୍ଯ୍ୟ ହେଲା, ଯଦି ଆମେ ଗରିବ ଲୋକମାନଙ୍କୁ ଯୋଉମାନେ ଯୋଉ ସରକାର ଉପରେ ବିଶ୍ୱାସ ରଖିକି, ଯୋଉ ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକ ବିଶ୍ୱାସ ରଖିକି ଭୋଟ ଦେଇଥିଲେ, ତାକୁ ଏମାନେ ପ୍ରତିଘାତ କରିଛନ୍ତି, ପଦାଘାତ କରିଛନ୍ତି। ଉପକୃତ କିଏ ପାଉଛି? ଦୁଇଟି ଲୋକ ଉପକୃତ ପାଉଛନ୍ତି, ତମେ ଦୁଇ, ଆମେ ଦୁଇ, ଆଦାନୀ ଆମ୍ବାନୀ। ଆଦାନୀ ଆମ୍ବାନୀ ଦୁଇ, ପ୍ରଧାନମନ୍ତ୍ରୀ ଅମିତ ଶାହ ଦୁଇ। ସରି, ମୁଁ ନାଁ ନେବା ଉଚିତ ନୁହଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ, ଏ ଦୁଇ, ଆଦାନୀ ଆମ୍ବାନୀ ଦୁଇ। ହୀରା ମୂଲ୍ୟ କେତେ? ହୀରାର ଜିଏସଟି କେତେ ଅଛି? ହୀରା କୋଉମାନେ କିଣନ୍ତି? ହୀରାର ମୂଲ୍ୟ କେତେ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, 1.5 ଜିଏସଟି। ଚୂଡ଼ାର, ମୁଢ଼ିର ଜିଏସଟି କେତେ? 5%। ଏଇଠି ଯେତେ ଆମେ ଆସିଛେ 147 ବିଧାୟକ, ସମସ୍ତେ ଚାଷୀ ପରିବାରରୁ ଆସିଛନ୍ତି। ବିଷ୍ଣୁ ଭାଇ ମୋର ଚାଷୀ ପରିବାରରୁ ଅଛି, ମୋହନ ମାଝୀ ମୋର ଚାଷୀ ପରିବାରରୁ ଆସିଛି। ଯୋଉ ସେଠି କଣ ଆବଶ୍ୟକତା ରହିଛି? ଯୋଉ ମଟର ଆବଶ୍ୟକତା, ମୋଟର ପମ୍ପ ଆବଶ୍ୟକତା ରହିଛି, ସେଇଟା କଣ ହେଇଛି? ଜିଏସଟି 18%, ଜିଏସଟି 18%। ये सबका साथ सबका विकास। ଏଇ ତ ଜିଏସଟି ତ 18% ଆସିଲା। ସ୍ପିକର ସାର୍, କଣ କଲେ? ସବୁ ବିକ୍ରି କରିଦେଲେ। ଟିକେ 2 ମିନିଟ୍ ଟାଇମ୍ ଦେବେ ସାର୍, ନହେଲେ କେମିତି ହବ? ଯେ ବଢ଼େଇବା ଦୁଇଟା ଅଧେ କରିଦେବା ତ କହିବାକୁ ପଡ଼ିବ ନା ସାର୍। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଲ୍ଆଇସି ବିକିଲେ, ବିଏସ୍ଏନ୍ଏଲ୍ ବିକିଲେ, ରେଳ ବିକିଲେ, ଯୋଉ ପିଲାମାନେ ଅଛନ୍ତି, ଯୋଉ ପିଲାମାନେ ଶିକ୍ଷିତ ବେକାରୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। ଏ ପରିପ୍ରେକ୍ଷୀରେ ଯୋଉ ବେକାରୀ ଯୁବକ ଯୁବତୀମାନେ, ଆଦିବାସୀ ଦଳିତ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। ଆଜି ବେକାରୀ ସମସ୍ୟା ବଢି ବଢି ଯାଉଛି। ଆଜି ଲୋକ ଗାଁ ସାରା ଦାଦନ ଖଟିବା ପାଇଁ ଯାଉଛନ୍ତି। ଦାଦନ ଖଟିବା ପାଇଁ ହଜାର ଲକ୍ଷ ଲକ୍ଷ ଲୋକ ଯୁବକ ଯୁବତୀ ଯାଉଛନ୍ତି। ଆଜି ଦେଖ, ତାମିଲନାଡୁ ଯାଅ, ଆଜି ଯାଆନ୍ତୁ ହାଇଦ୍ରାବାଦ ଯାଆନ୍ତୁ, ଆଜି ବାଙ୍ଗାଲୋର ଯାଆନ୍ତୁ, ଯଦି କି ଓଡ଼ିଆ ପୁଅ ଓଡ଼ିଆ ଝିଅ ସେଠି ଦାଦନ କରିବା ପାଇଁ ଯାଆନ୍ତି। Speaker sir, deputy speaker sir, ମୁଁ ଆପଣଙ୍କ ଜରିଆରେ କହିବାକୁ, ମାନ୍ୟବର ମନ୍ତ୍ରୀ କହିବାକୁ ଚାହେଁ, ଇଏ ଜିଏସଟିର ଚାବୁକ, ଇଏ ଜିଏସଟି ମୁଢିର ମୁଢି ଖାଇ ବଞ୍ଚିବା ଲୋକ, ଯୋଉ ଜିଏସଟି ଚାବୁକ ଆଜି ଓଡ଼ିଶାବାସୀଙ୍କ ଉପରେ, ସାରା ଭାରତବାସୀଙ୍କ ଉପରେ ବାଜିଛି, ବିଶେଷ କରି ଓଡ଼ିଶାବାସୀଙ୍କୁ ଆଜି ମର୍ମାହତ କରିଛି। ଓଡ଼ିଆ ପୁଅ ଆଜି କାନ୍ଦି କାନ୍ଦି ବୁଲୁଛି। ଓଡ଼ିଆ ପୁଅର ସ୍ୱାଭିମାନ ପାଇଁ ନବୀନ ବାବୁକୁ କହିବାକୁ ଚାହେଁ ମୁଁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛ, ତମେ ଯୋଉ ଭାତ ରଖିଛ।
ମାନ୍ୟବର ସଦସ୍ୟ, ଆଜି ଡିମାଣ୍ଡ ବି ଏଥିରେ ଅଛି ଫୁଡ ସପ୍ଲାଇ।
ଆଜି ଭାତ ରଖିଛ। ତମେ ଆଜି ତମେ ଆଜି କରିଛ, ତାକୁ ଉଚ୍ଛେଦ କର।
ଟିକେ ଶେଷ କରନ୍ତୁ।
ମୋ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସାର୍ ବତାଇ ଦେବେନି ତାଇ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ଧନ୍ୟବାଦ।